ମହାରାଷ୍ଟ୍ର ରାଜନୀତିରେ ପୁଣି ଥରେ ମହାଡ୍ରାମା। ଅଜିତ ପାୱାର ଅଚାନକ ଖେଳିଲେ ପାୱାର ପଲିଟିକ୍ସ। ବିରୋଧୀ ଦଳ ନେତାରୁ ବନିଲେ ଉପମୁଖ୍ୟମନ୍ତ୍ରୀ। ଅପରାହ୍ନ ପ୍ରାୟ 2ଟା ମହାରାଷ୍ଟ୍ର ରାଜଭବନରେ ଦଳ ବଳ ଧରି ପହଞ୍ଚିଥିଲେ ଏନସିପି ନେତା ତଥା ଶରଦ ପାୱାରଙ୍କ ପୁତୁରା ଅଜିତ ପାୱାର। ସାଥିରେ ଥିଲେ ଦଳର ଅନ୍ୟ ସମର୍ଥକ ବିଧାୟକ। ଏହାର ଠିକ୍ କିଛି ସମୟ ପରେ ସେଠାରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ। ଉପମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଦେବେନ୍ଦ୍ର ଫଡନବିସ ବି ଥିଲେ ରାଜଭବନରେ। ଯଦିଓ ପୂର୍ବରୁ ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ହେଉଥିଲା, ତଥାପି ରାଜଭବନରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତାଙ୍କ ଆକସ୍ମିକ ସଙ୍ଗମକୁ ନେଇ ସରଗରମ ହୋଇପଡ଼ିଥିଲା ମହାରାଷ୍ଟ୍ର ରାଜନୀତି। ଶେଷରେ ରହସ୍ୟ ଉପରୁ ପରଦା ଉଠିଲା। ମହାରାଷ୍ଟ୍ର ସିନ୍ଧେ ଶିବସେନା ନେତୃତ୍ୱାଧୀନ ଏନଡିଏ ସରକାରରେ ଦ୍ୱିତୀୟ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଅଜିତ ପାୱାର। ଏଥିସହ ଅନିଲ ପାଟିଲ, ଛଗନ ଭୁଜବଳ ଏବଂ ଅଦିତି ତଟକରେଙ୍କ ସମେତ 8 ଜଣ ଏନସିପି ବିଧାୟକ ବି ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ସେମାନଙ୍କୁ ଶପଥ ପାଠ କରାଇଛନ୍ତି ମହାରାଷ୍ଟ୍ର ରାଜ୍ୟପାଳ ରମେଶ ବୈଶ୍ୟ।
अजित अनंतराव पवार गांभीर्यपूर्वक दृढकथन करतो की कायद्याद्वारे स्थापित झाले आहे अशा भारतीय संविधानाबद्दल मी खरी श्रद्धा व निष्ठा बाळगीन. मी भारताची सार्वभौमता व एकात्मता उन्नत राखीन.
30 ଜୁନ୍ 2022 ଉଦ୍ଧବ ଠାକରେଙ୍କ ନେତୃତ୍ୱକୁ ପ୍ରତ୍ୟାଖ୍ୟାନ କରି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ଏକନାଥ ସିନ୍ଧେ। ପରେ ଶିବସେନା ଦଳର ନାଁ ଏବଂ ଚିହ୍ନକୁ ଆଇନତଃ ହାତେଇବା ସହିତ ବିଜେପି ସହ ମିଶି ସରକାର ଗଢ଼ିଲେ। ଏହାର ବର୍ଷକ ପରେ ଏନସିପିରେ ଉପୁଜୁଛି ସମାନ ସ୍ଥିତି। ଏକନାଥ ଫର୍ମୁଲା ଆପଣାଇଛନ୍ତି ଅଜିତ। ତାଙ୍କ ସହିତ 53ରୁ ପ୍ରାୟ 40 ଜଣ ଏନସିପି ଏମଏଲଏ ଏବଂ 6 ଏମଏଲସିଙ୍କ ସମର୍ଥନ ଅଛି ବୋଲି ଚର୍ଚ୍ଚା ହେଉଛି। ଶପଥ ଗ୍ରହଣ ସମାରୋହ ପରେ ଅଜିତ ପାୱାର ମଧ୍ୟ କହିଛନ୍ତି ଯେ ଆଗକୁ ଏନସିପି ଦଳର ନାଁ ଓ ଚିହ୍ନ ସହିତ ସେ ଓ ତାଙ୍କ ସମର୍ଥକ ବିଧାୟକମାନେ ନିର୍ବାଚନ ଲଢ଼ିବେ। ଅନ୍ୟପକ୍ଷରେ ଅଜିତ ତାଙ୍କୁ ନ ପଚାରି ଏଭଳି ନିଷ୍ପତ୍ତି ନେଇଥିବା ଏବଂ ଏଥିରେ ତାଙ୍କର ସମ୍ମତି ନଥିବା ସ୍ପଷ୍ଟ କରିଦେଇଛନ୍ତି ଏନସିପି ସୁପ୍ରିମୋ ଶରଦ ପାୱାର। ଆସନ୍ତାକାଲି ସେ ଜନସଭାରେ କିଛି ବଡ଼ ନିଷ୍ପତ୍ତି ଶୁଣାଇ ପାରନ୍ତି ବୋଲି ସଂକେତ ଦେଇଛନ୍ତି। ତେଣେ ବହୁ ଏନସିପି ସମର୍ଥକ ପଟ ପରିବର୍ତ୍ତନ କରିଥିବା ଦଳୀୟ ନେତାଙ୍କ ପୋଷ୍ଟରରେ କାଳି ବୋଳିଛନ୍ତି। ଏଥିସହିତ ଏନସିପି ପକ୍ଷରୁ ଜିତେନ୍ଦ୍ର ଆୱାଡଙ୍କୁ ନୂଆ ବିରୋଧୀ ଦଳ ନେତା ନିଯୁକ୍ତ କରିବା ପାଇଁ ବାଚସ୍ପତିଙ୍କୁ ଚିଠି ଲେଖାଯାଇଛି।
हमारे साथ सभी विधायक है और हमारे साथ सभी पार्टी के लीडर है, सभी का हमें आशीर्वाद है। हम क्या कहीं भाग नहीं रहे, आपको सब देखने को मिलेगा। बहुत अच्छी तरह से हम राष्ट्रवादी कांग्रेस पार्टी बढ़ाएंगे।
पार्टी मतलब शरद पवार, वो घड़ी मतलब शरद पवार, वो झंडा मतलब शरद पवार, वो जिसके साथ है उसके साथ पार्टी है। तो शरद पवार उनके साथ नहीं है और शरद पवार ने स्पष्ट बोल दिया है।
ये डबल इंजन वाला सरकार मोदी जी के नेतृत्व में चल रहा था, इसको अभी ट्रिपल इंजन मिल गया है। ये अभी बुलेट ट्रेन की गति से भागेगा।
शिंदे का एस सुपर था, फडणवीस का एफ फास्ट था, अब पवार का पी ये प्रोग्रेस के लिए लगेगा, super fast progress.
Mister Eknath Shinde, उनके साथ 16 विधायक जो शिवसेना से फूट कर गए थे वो डिस्क्वालीफाई हो जाएंगे और सरकार अनस्टेबल हो जाएगी। उसके लिए ये नया सपोर्ट लिया है। अभी चंद दिनों में महाराष्ट्र को और एक मुख्यमंत्री मिलेगा।
2019 ପରଠୁ ତିନି ତିନି ଥର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଅଜିତ ପାୱାର। ତେବେ ଏନସିପିରେ ଏଭଳି ଅଚାନକ ଭୂକମ୍ପ ପଛରେ କେବଳ କ୍ଷମତା ଲୋଭ ନା ରହିଛି ଅନ୍ୟ କୌଣସି କାରଣ? ଚର୍ଚ୍ଚା ହେଉଛି ଯେ ଶରଦ ପାୱାର ତାଙ୍କୁ ଅଣଦେଖା କରି ଝିଅ ସୁପ୍ରିୟା ସୁଲେଙ୍କୁ କାର୍ଯ୍ୟକାରୀ ସଭାପତି ଘୋଷଣା କରିବା ଏବଂ ମିଳିତ ବିରୋଧୀଙ୍କ ପାଟନା ବୈଠକରେ ରାହୁଲଙ୍କ ସହିତ ଏକାଠି ମଞ୍ଚାସୀନ ହେବା ପାଇଁ ଏକଚାଟିଆ ନିଷ୍ପତ୍ତି ନେବା ପରେ ଅଜିତ ଓ ତାଙ୍କ ସମର୍ଥକ ବିଧାୟକମାନେ ଅସନ୍ତୁଷ୍ଟ ଥିଲେ। ତେବେ ଅଜିତ କହିଛନ୍ତି ଯେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନକଲ୍ୟାଣକାରୀ କାର୍ଯ୍ୟରେ ପ୍ରଭାବିତ ହୋଇ ଏବଂ ମହାରାଷ୍ଟ୍ରର ବିକାଶ ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି।
ଯଦି ଦଳବଦଳ ନିରୋଧୀ ଆଇନ ଲାଗୁ ହେବ, ଯାହା ସାମ୍ବିଧାନିକ ସ୍ଥିତି 10th ସିଡ୍ୟୁଲର ସମ୍ବିଧାନର, ସେଥିରେ 2/3 ସଭ୍ୟ ଯଦି ଯୋଗାଡ଼ ନ କରିପାରିବେ ତାହେଲେ ଦଳବଦଳ ନିରୋଧୀ ଆଇନ ଲାଗୁ ହେବ ଏବଂ ତାଙ୍କର ସଭ୍ୟପଦ ରଦ୍ଦ ହେବ। ତ 2/3 ସଭ୍ୟପଦ ପାଇଁ ବର୍ତ୍ତମାନ 36 ଜଣ ଏମଏଲଏଙ୍କ ସମର୍ଥନ ଦରକାର।
ଜାତୀୟ ରାଜନୀତି ଉପରେ ଏହାର ପ୍ରଭାବ କ'ଣ ପଡ଼ିବ ସେଇଟା ହେଉଛି ସବୁଠୁ ବଡ଼ କଥା। କାରଣ ଦକ୍ଷିଣକୁ ଯେଭଳି ଭାବରେ ବିଜେପି ବର୍ତ୍ତମାନ ଟାର୍ଗେଟ କରିଛି 24 ନିର୍ବାଚନ ପୂର୍ବରୁ, ସେ ଦୃଷ୍ଟିରୁ ବିଭିନ୍ନ ଗଠବନ୍ଧନକୁ ଭାଙ୍ଗିବା ଏବଂ ବିଭିନ୍ନ ନୂଆ ସମୀକରଣ କରିବା, ଏଇ ଯେଉଁ ଏକ୍ସପେରିମେଣ୍ଟ ବର୍ତ୍ତମାନ କରୁଛି ମହାରାଷ୍ଟ୍ର, ସେ ଏକ୍ସପେରିମେଣ୍ଟରେ ବର୍ତ୍ତମାନ ଗୋଟେ ବଡ଼ ଡେଭଲପମେଣ୍ଟ ହେଇଛି।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।